କିଶନ ଆଉ ରାଜୁ ନାମକ ଦୁଇଟି ସାଙ୍ଗ ଥିଲେ। ସେମାନେ ବହୁତ ଭଲ ବନ୍ଧୁ ଥିଲେ। ସେ ଦୁଇଜଣ ନିଜର ସବୁ କଥା ପରସ୍ପରକୁ କହୁଥିଲେ। ଏକଦା ସେମାନେ ମେଳା ବୁଲିବାକୁ ଯାଆନ୍ତି। ମେଳାରେ କିଶନକୁ ଗୋଟେ ଝିଅ ଦେଖାଦିଏ। ସେ ବହୁତ ସୁନ୍ଦର ଆଉ ଭଲ ଝିଅଟେ ଥିଲା। କିଶନ ତା ପାଖକୁ ଯାଏ ଆଉ କହେ, ତମ ନାଁ କ'ଣ ଆଉ ତମେ କୋଉଠି ରୁହ?
ମୋ ନାଁ ଶିଳ୍ପା, ଆଉ ମୁଁ ପାଖ ଗାଁରେ ରହୁଛି। କିନ୍ତୁ ତମେ ମତେ ଏଇଟା କାହିଁକି ପଚାରୁଛ?
ତମେ ମୋତେ ବହୁତ ଭଲ ଲାଗୁଛ। ମୁଁ ତୁମ ଘରକୁ ଯାଇ ତମ ବାପାଙ୍କୁ ଆମ ବାହାଘର ବିଷୟରେ କହିବାକୁ ଚାହୁଁଛି।
କିନ୍ତୁ ମୋ ମା ବାପା ତ ନାହାନ୍ତି।
କାହିଁକି? ତମ ବାପା ମା କୋଉଠି ଅଛନ୍ତି?
ମୁଁ ପିଲାଟି ଥିଲାବେଳେ ମୋ ମା ବାପା ମରିଯାଇଥିଲେ, ସେଇଥିପାଇଁ ମୁଁ ଅନାଥ ଆଶ୍ରମରେ ରହୁଛି।
ମତେ ଏକଥା ଶୁଣି ବହୁତ ଦୁଃଖ ଲାଗିଲା, କିନ୍ତୁ ଏଥିରେ ମତେ କିଛି ବି ଫରକ ପଡ଼େନି। ମୁଁ ଏବେ ବି ତୁମକୁ ବାହା ହେବାକୁ ଚାହୁଁଛି। କିଶନ ଶିଳ୍ପାକୁ ବାହାଘରର ପ୍ରସ୍ତାବ ଦିଏ। ଶିଳ୍ପା ବାହାଘରର ପ୍ରସ୍ତାବକୁ ସ୍ୱୀକାର କରିନିଏ ଆଉ ତା ପର ସପ୍ତାହରେ କିଶନ ଆଉ ଶିଳ୍ପାର ବାହାଘର ହେଇଯାଏ। କିଶନ ନିଜ ସାଙ୍ଗ ରାଜୁ ସହିତ ବାହାଘର ପ୍ରସ୍ତୁତିରେ ଲାଗିପଡ଼େ। ବାହାଘର ହବାକୁ ଏବେ ଆଉ ଗୋଟେ ଦିନ ବାକି ଥିଲା। କିଶନ ରାଜୁକୁ କୁହେ, ରାଜୁ, ତମେ ପ୍ରସ୍ତୁତି କର, ମୁଁ ବଜାରରୁ କିଛି ଜିନିଷ ନେଇକି ଆସୁଛି। କିଶନ ବଜାରକୁ ଯାଏ। ରାସ୍ତାରେ କିଏ ଗୋଟେ କିଶନକୁ ମାରି ଚାଲିଯାଏ। ଗାଁ ବାଲା ଖୁନିକୁ ଧରିବା ପାଇଁ ଚିରଞ୍ଜୀବୀଙ୍କ ପାଖକୁ ଯାଆନ୍ତି ଆଉ ହତ୍ୟାକାରୀକୁ ଧରିବା ପାଇଁ କୁହନ୍ତି। ଚିରଞ୍ଜୀବୀ ଘଟଣାସ୍ଥଳରେ ପହଞ୍ଚନ୍ତି।
କ'ଣ ଏଠି କେହି ବି ହତ୍ୟା ହେବାର ଦେଖିନାହାନ୍ତି?
ଆଜ୍ଞା, ଆମେ କିଛି ବି ଦେଖିନୁ। ଆମେ ଏଠି ପହଞ୍ଚିବା ପୂର୍ବରୁ ହିଁ କିଏ ତାଙ୍କୁ ମାରି ଚାଲି ଯାଇଛି। ଚିରଞ୍ଜୀବୀ ସେ ଶବ ପାଖକୁ ଯାଇ ତଦନ୍ତ କରନ୍ତି ଆଉ ଦେଖନ୍ତି ହତ୍ୟାକାରୀ କୌଣସି ସୁରାଗ ଛାଡ଼ିଛି କି ନାହିଁ। ଚିରଞ୍ଜୀବୀ ଶବକୁ ଭଲ ଭାବେ ତଦନ୍ତ କରନ୍ତି, କିନ୍ତୁ ତାଙ୍କୁ କିଛି ବି ମିଳେନି। ସେତେବେଳେ ଚିରଞ୍ଜୀବୀଙ୍କର ଦୃଷ୍ଟି କିଶନର ହାତରେ ପଡ଼େ। ତା ହାତରେ ଫାଟି ଯାଇଥିବା କଳା କୁର୍ତ୍ତାର ଗୋଟେ ଖଣ୍ଡ ଥିଲା। ଚିରଞ୍ଜୀବୀ ସେ କପଡ଼ାକୁ ନିଜ ପାଖରେ ରଖିନିଅନ୍ତି।
ମୋର ସମ୍ପୂର୍ଣ୍ଣ ବିଶ୍ୱାସ କି ଏ କପଡ଼ା ନିଶ୍ଚିତ ହତ୍ୟାକାରୀର ହେଇଥିବ।
ଚିରଞ୍ଜୀବୀ ଗାଁ ବାଲାଙ୍କଠାରୁ କିଶନ ଘରର ଠିକଣା ପଚାରି ତା ଘରକୁ ଯାଆନ୍ତି। ସେଠି ବାହାଘରର ପ୍ରସ୍ତୁତି ଚାଲିଥାଏ। ଚିରଞ୍ଜୀବୀ ରାଜୁକୁ କୁହନ୍ତି,
କିଶନ ତମର କିଏ?
ସିଏ ମୋ ସାଙ୍ଗ, କିନ୍ତୁ ହେଇଛି କ'ଣ?
କିଶନର ହତ୍ୟା ହେଇଛି।
ରାଜୁ କାନ୍ଦି କାନ୍ଦି କହିଲା,
ମୋ ସାଙ୍ଗ ସକାଳେ ହିଁ ବଜାରକୁ ଯାଇଥିଲା କିଛି ଜିନିଷ ଆଣିବା ପାଇଁ। ତାର ହତ୍ୟା କିଏ କରିପାରେ? ତାର ତ କାଲି ବାହାଘର ହବାର ଥିଲା।
ତାର ବାହାଘର କାହା ସହିତ ହଉଥିଲା? ତାର ଠିକଣା ଦିଅ।
ରାଜୁ ତା ଠିକଣା ଦେଇଦିଏ। ଚିରଞ୍ଜୀବୀ ଶିଳ୍ପା ପାଖକୁ ଯାଆନ୍ତି ଆଉ ପଚାରନ୍ତି,
କଣ ତମେ ଶିଳ୍ପା? ଆଉ ତମ ବାହାଘର କିଶନ ସହିତ ହବାର ଥିଲା?
ହଁ, ମୁଁ ଶିଳ୍ପା। କାଲି କିଶନ ଆଉ ମୋର ବାହାଘର ଅଛି।
ଏବେ ଇଏ ବାହାଘର ଆଉ ହେଇପାରିବନି, କାରଣ କିଶନର କିଏ ହତ୍ୟା କରିଦେଇଛି।
ଏକଥା ଶୁଣିବା ମାତ୍ରେ ଶିଳ୍ପା ବେହୋସ ହେଇଯାଏ। ଚିରଞ୍ଜୀବୀ ପାଣି ମଗେଇ ଶିଳ୍ପା ମୁହଁରେ ପକାନ୍ତି। ଶିଳ୍ପାକୁ ହୋସ୍ ଆସେ। ହୋସ୍ ଆସିବା ମାତ୍ରେ ହିଁ ଶିଳ୍ପା କାନ୍ଦେ।
ମତେ ଏତିକି କୁହ କି କିଶନ ଶେଷ ଥର ପାଇଁ ଯେତେବେଳେ ତମକୁ ଦେଖା ହେଇଥିଲା, ସେ କଣ ଚିନ୍ତିତ ଜଣାପଡୁଥିଲା?
ଯେବେଠାରୁ ଆମ ଦି ଜଣଙ୍କର ବାହାଘର କଥା ଚାଲିଥିଲା, ସେବେଠୁ ଆମେ ବହୁତ ଖୁସି ଥିଲୁ ଆଉ ପ୍ରତିଦିନ ଦେଖା ହେଉଥିଲୁ। କାଲି ଶେଷ ଥର ଆମେ ସନ୍ଧ୍ୟାରେ ଦେଖା ହେଇଥିଲୁ ଆଉ ସେ କହିଲା, ଏପର୍ଯ୍ୟନ୍ତ ମୋ ଜୀବନରେ ମାତ୍ର ଜଣେ ହିଁ ବ୍ୟକ୍ତି ଥିଲେ, ରାଜୁ, ଯାହାକୁ ମୁଁ ମୋର ସବୁ ଗୁପ୍ତ କଥା କହେ। ଆଉ ଏବେ ତମେ। କେଜାଣି ଯେବେଠୁ ତମେ ଆସିଲଣି ସେବେଠୁ ରାଜୁକୁ କ'ଣ ହେଇଛି, ସେ ମୋ ସହିତ ଗୋଟେ ଅଦ୍ଭୁତ ବ୍ୟବହାର କରୁଛି। କିନ୍ତୁ କିଛି କଥା ନାହିଁ, ତମେ ଆସିଯିବ ମାନେ ସବୁ କିଛି ଠିକ୍ ହେଇଯିବ। ଏତିକି କହିକି କିଶନ ପଳେଇଲା।
ଚିରଞ୍ଜୀବୀ ଶିଳ୍ପା ଠାରୁ ସବୁ ତଥ୍ୟକୁ ନେଇ ଗୋଟେ ଗଛ ତଳେ ଯାଇ ବସି ପଡ଼ନ୍ତି ଆଉ ଭାବିବାରେ ଲାଗନ୍ତି।
ଗୋଟେ କଥା ବୁଝା ପଡୁନି, ରାଜୁ ଶିଳ୍ପା ଆସିବା ପରେ କିଶନ ସହିତ ଏପଟ ସେପଟ କଥା କାହିଁକି ହଉଥିଲା, ଯେବେ କି ସେ ତାର ପିଲାବେଳର ସାଙ୍ଗ? ମତେ ସମ୍ପୂର୍ଣ୍ଣ ତ ନୁହଁ, କିନ୍ତୁ ଅଳ୍ପ ଅଳ୍ପ ସନ୍ଦେହ ତା ଉପରେ ବି ହଉଛି। କିଶନର ଶବ ପାଖରୁ ଯୋଉ କଳା ରଙ୍ଗର କପଡ଼ାର ଅଂଶ ମିଳିଥିଲା, ସେ କପଡ଼ାର ଅଂଶ ନିଶ୍ଚିତ ହତ୍ୟାକାରୀର ହେଇଥିବ। କିନ୍ତୁ ମୁଁ ଯେତେବେଳେ ରାଜୁ ଘରକୁ ଯାଇଥିଲି ତାକୁ ପଚରା ଉଚରା କରିବା ପାଇଁ, ସେ ସେତେବେଳେ ଧଳା କୁର୍ତ୍ତା ପିନ୍ଧିଥିଲା, କଳା ନୁହଁ। କିଛି ନା କିଛି ତ ଏମିତି ଅଛି ଯାହା ମୁଁ ହାତ ଛଡ଼ା କରୁଛି। ଲାଗୁଛି ତାଙ୍କ ସହିତ ବି ଦେଖା ହବାକୁ ପଡ଼ିବ, ଯେଉଁମାନେ କିଶନର ଘରେ ସେଦିନ ତମ୍ବୁ ଲଗଉଥିଲେ।
ଚିରଞ୍ଜୀବୀ ତମ୍ବୁବାଲାଙ୍କ ଘରକୁ ଯାଆନ୍ତି ଆଉ ତମ୍ବୁବାଲାଙ୍କୁ ପଚାରନ୍ତି,
ଯୋଉଦିନ କିଶନର ମୃତ୍ୟୁ ହେଲା, ତମେ ସେଇଦିନ କିଶନ ଘର ଆଗରେ ତମ୍ବୁ ଲଗଉଥିଲ, କଣ ସେଦିନ ସେଇ ଘରକୁ କେହି କଳା ରଙ୍ଗର କୁର୍ତ୍ତା ପିନ୍ଧିକି ଆସିଥିଲା?
ହଁ ଆଜ୍ଞା, ସେଦିନ ରାଜୁ ଭାଇ କଳା କୁର୍ତ୍ତା ପିନ୍ଧିଥିଲେ ଆଉ ମୁଁ ତାଙ୍କୁ ବାହାରକୁ ଯିବାର ଦେଖିଥିଲି। ତା କିଛି ସମୟ ପରେ ସେ ପୁଣି ଫେରି ଆସିଲେ ଆଉ କଳା କୁର୍ତ୍ତାକୁ ଓହ୍ଲେଇ ଦେଇ ଧଳା କୁର୍ତ୍ତାଟି ପିନ୍ଧିଦେଲେ।
ଚିରଞ୍ଜୀବୀଙ୍କର ସନ୍ଦେହ ବିଶ୍ୱାସରେ ପରିଣତ ହେଇଯାଇଥିଲା କି ହତ୍ୟାକାରୀ ଆଉ କେହି ନୁହଁ ବରଂ ରାଜୁ। ଚିରଞ୍ଜୀବୀ ସାଙ୍ଗେ ସାଙ୍ଗେ ରାଜୁ ଘରକୁ ଯାଆନ୍ତି।
କୁହ, ନିଜ ସାଙ୍ଗ କିଶନକୁ କାହିଁକି ମାରିଲ?
ମୁଁ ନିଜ ସାଙ୍ଗକୁ କାହିଁକି ମାରିବି? ମୋର ତ ତା ସହିତ କିଛି ଶତ୍ରୁତା ବି ନଥିଲା।
ରୁହ, ମୁଁ ତୁମକୁ ଏବେ ବତଉଛି।
ଚିରଞ୍ଜୀବୀ ତା ଘରେ କଳା କୁର୍ତ୍ତା ଖୋଜିବାକୁ ଲାଗିଲେ ଆଉ କଳା କୁର୍ତ୍ତା ମିଳିଯାଏ।
କଣ ଏଇଟା ତମର ହିଁ କୁର୍ତ୍ତା?
ହଁ, ସେଇଟା ମୋର ହିଁ କୁର୍ତ୍ତା।
ଇଏ ଫାଟିଲା କେମିତି?
ଇଏ ତାରରେ ଫସିକି ଫାଟି ଯାଇଥିଲା।
ଯଦି ଏମିତି କଥା, ତାହେଲେ ୟାର ଅଂଶ କିଶନର ହାତରେ କଣ କରୁଥିଲା?
ଏ କଥା ଶୁଣି ରାଜୁ ଡରିଯାଏ ଆଉ ବୁଝିଯାଏ କି ଏବେ ତାକୁ କେହି ବଞ୍ଚେଇ ପାରିବେନି। ସେଇଥିପାଇଁ ସେ ନିଜ ଦୋଷ ମାନିଯାଏ।
ହଁ, ମୁଁ ହିଁ ମୋ ସାଙ୍ଗ କିଶନକୁ ମାରି ଦେଇଛି।
କିନ୍ତୁ ତମେ କିଶନକୁ କାହିଁକି ମାରିଲ? ସେ ତ ତମର ପିଲାବେଳର ସାଙ୍ଗ ଥିଲା।
କିଶନ ଯୋଉ ଝିଅକୁ ପ୍ରେମ କରୁଥିଲା ଆଉ ବାହା ହେବାକୁ ଚାହୁଁଥିଲା, ସେ ଝିଅକୁ ମୁଁ ବି ବହୁତ ଭଲ ପାଉଥିଲି। ମୁଁ ତାକୁ ବିବାହର ପ୍ରସ୍ତାବ ଦେବାକୁ ଚାହୁଁଥିଲି, କିନ୍ତୁ ମୋ ପୂର୍ବରୁ କିଶନ ତାକୁ ବାହାଘର ପ୍ରସ୍ତାବ ଦେଇଦେଲା ଆଉ ଦି ଜଣଙ୍କର ବାହାଘର ସ୍ଥିର ହେଇଗଲା। ଏହି ପରିସ୍ଥିତି ଭିତରେ ଶିଳ୍ପାକୁ ପାଇବାର ଗୋଟିଏ ବାଟ ଥିଲା କିଶନର ହତ୍ୟା। ସେଥିପାଇଁ ମୁଁ ଶିଳ୍ପାକୁ ପାଇବାକୁ ଯାଇ କିଶନକୁ ମାରି ଦେଇଛି।
ଏହି ପ୍ରକାରରେ ଚିରଞ୍ଜୀବୀ ନିଜ ଚତୁରତାର ସହ କିଶନର ହତ୍ୟାକାରୀକୁ ଧରି ନିଅନ୍ତି ଆଉ ତାକୁ କାରାବାସକୁ ପଠେଇ ଦିଅନ୍ତି।